ଆଜିର ମୋର ବିଷୟ ହେଉଛି ଧର୍ମ। ଧର୍ମ ଗୋଟେ ଏମିତି ବିଷୟ ଯେଉଁଟାକି ଆମେ ଯେତେବେଳେ ଜନ୍ମ ହଉ, ଆମେ ଗୋଟେ ଷ୍ଟାମ୍ପ ମରା ହେଇକି ଆସୁ କି ତୁ ଏଇ ଧର୍ମର, ତୁ ସେଇ ଧର୍ମର, ତୁ ସେଇ ଧର୍ମର। ତାପରେ ଆମେ ଯେତେବେଳେ ବଢ଼ୁ, ଆମ ଘର ର ଚାଲି ଚଳଣି, ପରିବେଶ ଆମକୁ ବତେଇ ଦିଏ ତୋତେ କ'ଣ କରିବାର ଅଛି, ତୋତେ କ'ଣ ନ କରିବାର ଅଛି। ଏମିତି ଧର୍ମ ଆମ ସହିତ ଜନ୍ମରୁ ଆସିଥାଏ। ତାପରେ ଧୀରେ ଧୀରେ ଆମେ ସ୍କୁଲ ଯାଉ। ସ୍କୁଲରେ ଆମକୁ କୁହାଯାଏ ଧର୍ମ ବୋଲି କିଛି ନାହିଁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଠିକ୍ ଅଛି, ଆମେ ତାକୁ ବି ମାନୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ତାପରେ ଆମେ ଯେଉଁ ଧର୍ମର ମନ୍ଦିର ଯିବା କଥା କି ମସଜିଦ ଯିବା କଥା କି ଚର୍ଚ୍ଚ ଯିବା କଥା, ଆମେ ଭାବୁ କି ଆମେ ସବୁଆଡ଼େ ଯାଇପାରିବା, ଆମର ପ୍ରବେଶ ସବୁ ଜାଗାକୁ, ଆମେ ସବୁଆଡ଼େ ଯାଇପାରିବା, ସମସ୍ତଙ୍କ ସାଙ୍ଗରେ ଭାଇ ଭାଇ ମିଶିପାରିବା। ଆମ ଭାରତ ଗୋଟେ ଏମିତି ଦେଶ ଯେଉଁଠି ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି। ସମସ୍ତଙ୍କୁ କୁହାହେଇଛି ନା, ତମେ ଏ ଦେଶର ନାଗରିକ, ତୁମର ଧର୍ମ ନେବାର ଅଧିକାର ତୁମର ଅଛି, ତୁମ ଧର୍ମକୁ ତୁମେ ଭୋଗ କରିବାର ଅଧିକାର ତୁମର ଅଛି। ତାପରେ ଆମେ ଖୁସି ହେଇଯିବା। କିନ୍ତୁ ପ୍ରକୃତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମାନ କି? ଥରେ ପଚାରେ ତୁ ନିଜକୁ। ଆମେ ଯେତେବେଳେ ପଚାରୁଛୁ, ଆମେ ଦେଖୁଛୁ ପ୍ରକୃତରେ ଯାହା ପୋଥିଗତ ବିଦ୍ୟା ତାହା ସମସ୍ତଙ୍କ ଜୀବନରେ ଖୁବ୍ ଅଲଗା। ହଁ, କେତେଜଣ ଅଛନ୍ତି ଗ୍ରହଣଶୀଳତାରେ ସେମାନେ ସୀମା ଟପିଯାଇ ଆମକୁ ଗ୍ରହଣ କରିଦେଉଛନ୍ତି, ଆମେ ହିନ୍ଦୁ। କିନ୍ତୁ କେତେଜଣ ମୁସଲମାନ ବି ଆମକୁ ଭାଇ ଭଉଣୀ ବୋଲି ଗ୍ରହଣ କରୁଛନ୍ତି, କେତେଜଣ ଖ୍ରୀଷ୍ଟିଆନ ବି ଆମକୁ ଭାଇ ଭଉଣୀ ବୋଲି ଗ୍ରହଣ କରୁଛନ୍ତି। କିନ୍ତୁ ଗୋଟେ ରହିଯାଉଛି। ଥରେ ଥରେ ଆମେ ଯେଉଁଠି ଖୁବ୍ ଆଘାତ ପାଉଛୁ, ଏଇ ଯେମିତି ବେଙ୍ଗଲୋରର ଚର୍ଚ୍ଚ, ସେଠିକି ସମସ୍ତେ ଯାଇପାରିବେ ବୋଲି କୁହାଯାଇଛି। ସେଇଠି ଅମର ଆକବର ଏନ୍ଥୋନି ର ସୁଟିଂ ହେଇଥିଲା ବୋଲି କୁହାଯାଉଛି। କିନ୍ତୁ ତାର କେତୋଟି ଗାର୍ଡ଼ ଅଛନ୍ତି ଯେଉଁମାନେ ହିନ୍ଦୁ ବୋଲି ଜାଣିଲେ ସେଇଠୁ ଦୁର୍ବ୍ୟବହାର କରି ଆମକୁ ବାହାର କରିଦେଉଛନ୍ତି। ଏ ଯେମିତି ଆମେ କୌଣସି ମସଜିଦକୁ ଗଲେ ସେଇଠି ବି ଅନେକ ସମୟରେ ଖରାପ ବ୍ୟବହାର ପାଉଛୁ। କୌଣସି ଚର୍ଚ୍ଚ କି ମସଜିଦ ଯିବା ତ ଦୂରର କଥା, ଆମେ ହିନ୍ଦୁମାନେ ଯେତେବେଳେ ଆମେ ଚାହୁଁଛୁ କି ସମସ୍ତେ ମଣିଷ ହୋଇ ସମାନ ହେଇ ରହୁ, ସେତେବେଳେ ଆମ ହିନ୍ଦୁମାନଙ୍କ ଭିତରୁ କେତେ ଜଣ ଅଛନ୍ତି ଯେଉଁମାନେ ନିଜ ନିଜ ଭିତରେ ଟଣା ଓଟରା ହେଇ ଆମକୁ ଭାଗ ଭାଗ କରିବାକୁ ଚେଷ୍ଟା ଚଲେଇଛନ୍ତି। ସେମାନେ ଆମର ହିନ୍ଦୁ ଭାଇ ଭଉଣୀମାନେ, କିନ୍ତୁ ସେମାନେ ସବୁଦିନ ସୋସିଆଲ ମିଡ଼ିଆରେ ହିନ୍ଦୁମାନଙ୍କ ବିପକ୍ଷରେ ହିଁ ସବୁଦିନ ପୋଷ୍ଟ ଦେଉଛନ୍ତି। କାହିଁକି ସେମାନେ ଏମିତି କରୁଛନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କର ପୋଷ୍ଟ ସବୁ ଦେଖିଲେ ବହୁତ ଖରାପ ଲାଗେ। ହୁଏତ କେତେଜଣ ରୂଢ଼ିବାଦୀ ହିନ୍ଦୁ ଥିବେ, କିନ୍ତୁ ଆଜିକାଲିର ଯୁଗରେ ପାଠ ପଢ଼ା, ଚାକିରି କର, ସବୁ ଭିତରେ ମଣିଷ ନିଜର ଜାତି, ନିଜ ଧର୍ମ, ନିଜ ବର୍ଣ୍ଣ ଏସବୁ ମନେ ରଖିବାକୁ ସମୟ କାହିଁ ପାଉଛି? ସେ ଧାଇଁଛି ଯେ ଧାଇଁଛି ଚାକିରି ପଛରେ, ଧାଇଁଛି ଯେ ଧାଇଁଛି ରୋଜଗାର ପଛରେ, ଧାଇଁଛି ଯେ ଧାଇଁଛି ଜୀବନ ପଛରେ। ଆଉ ସେଇଠି ଆମକୁ ବାର ବାର ହାତୁଡ଼ି ମାରି କହିଦିଆଯାଉଛି ଯେ ନା ତୁ ହିନ୍ଦୁ, ନା ତୁ ଭକ୍ତ, ନା ତୁ ଇଏ କରୁ ନା ତୁ ସେମିତି କରୁ। କେଉଁ ଗୋଟେ ବାବା ଯଦି କାହାକୁ ଅଇଁଠା ତାର ଖାଇବାକୁ ଦେଲା, କିନ୍ତୁ ସବୁ ହିନ୍ଦୁ ଖାଉନାହାନ୍ତି। ସବୁ ହିନ୍ଦୁ ଖାଉଛନ୍ତି କି ବାବାଙ୍କର ଅଇଁଠା? ସବୁ ହିନ୍ଦୁ ସାରଥୀ ବାବା ପାଖକୁ ଯାଇଥିଲେ କି? ସବୁ ହିନ୍ଦୁ ଯାଇ କେଉଁ ବାବା ପାଖରେ ଶରଣ ନେଉଛନ୍ତି କି? ସମସ୍ତେ ତ ନେଉନାହାନ୍ତି। ତାହେଲେ କେଉଁ ବାବା କ'ଣ କଲେ ବୋଲି ସବୁ ବାବାମାନଙ୍କୁ, ସବୁ ଭକ୍ତମାନଙ୍କୁ ଯେ ଆମେ ନିନ୍ଦିତ କରିବା, ତାଙ୍କୁ ଅପମାନିତ କରିବା, ସବୁ ଧର୍ମର ଲୋକଙ୍କୁ ଅପମାନିତ କରିବା, ଏଇଟା କୁଆଡ଼ିକାର କଥା? ଏଇଟା ସୋସିଆଲ ମିଡ଼ିଆର ଅପବ୍ୟବହାର ନୁହେଁ କି? ସୋସିଆଲ ମିଡ଼ିଆ ସୋସାଇଟିରେ ଗୋଟେ ସୁନ୍ଦର ପରିବେଶ କରିବା ପାଇଁ ତିଆରି ହେଇଛି। ସୋସିଆଲ ମିଡ଼ିଆ କହିଲେ ଆଜିକାଲି ବିଶେଷତଃ ଆମେ ଭାବୁଛୁ ଫେସବୁକ୍। ଫେସବୁକ୍ର ତିଆରି କରିଛନ୍ତି ମାର୍କ ଜୁକେନବର୍ଗ। ସେ କହିଛନ୍ତି, ଭାଇ, ତମେ ମାନେ ଭଲ ସମାଜଟେ ତିଆରି କର, ତମେ ଭଲ ଡିସ୍କସନ୍ କର, ତମେ ଭଲ ବିଷୟବସ୍ତୁକୁ ନେଇ ଚର୍ଚ୍ଚା କର, ଏ ଧର୍ମକୁ ନେଇ ରାଜନୀତି କର ନା, ବିଦ୍ୱେଷ, ଆତଙ୍କବାଦ ଏସବୁ ସୋସିଆଲ ମିଡ଼ିଆରେ ସଂକ୍ରମଣ କରନା। ଆମେମାନେ କ'ଣ ସେ ବିଦେଶୀର ସେତିକି କଥା ବୁଝିପାରିବାନି? ସବୁବେଳେ ଆମେ ସେ ଧର୍ମ ପଛରେ ପଡ଼ିଥିବା, ସବୁବେଳେ ଆମେ କହୁଥିବା ହିନ୍ଦୁ ହୋଇ ନା ହିନ୍ଦୁର ଏଇ ଖରାପ, ସେ ଖରାପ, ସେ ଖରାପ, ସେ ଖରାପ। ଆରେ ଭାଇ, ହିନ୍ଦୁ ବି ତ ଭଲ ଅଛି। ହିନ୍ଦୁ, ଭାରତର ଅଧିକାଂଶ ହିନ୍ଦୁ ସେମାନେ ନୀରବୀ ଯାଇଛନ୍ତି ବୋଲି ସିନା ତମେମାନେ ସବୁ ଜାଗା ପାଇଛ ଏଠି ଉଠିବା ପାଇଁ। ସେମାନେ ତୁମକୁ ଗ୍ରହଣ କରିଛନ୍ତି ବୋଲି ସିନା ତମେମାନେ ଆଜି ତାଙ୍କ ସହ କାନ୍ଧରେ କାନ୍ଧ ମିଳେଇ ଚାଲୁଛ। ସେମାନେ ତୁମକୁ ଗ୍ରହଣ କରିନେଲେ ବୋଲି ତମେ ଯେ ତାଙ୍କ ଗାଲରେ ଚାପୁଡ଼ା ମାରିବ, ତମେ ଯେ ତାଙ୍କୁ ବାର ବାର ଅପମାନିତ କରିବ, ତାର ତ କୌଣସି ମାନେ ନାହିଁ ନା। ତ ଏଥରକ ବନ୍ଦ କରାଯାଉ, ଏଥରକ ବନ୍ଦ କରାଯାଉ ଧର୍ମ ରାଜନୀତି, ଏଥରକ ବନ୍ଦ କରାଯାଉ ଧର୍ମକୁ ନେଇ ବିଭାଜନ, ଏଥରକ ବନ୍ଦ କରାଯାଉ ଧର୍ମ ଧର୍ମ ଧର୍ମର ଆଢ଼ୁଆଳରେ ନିଜର ମୁନିଆ ନଖ, ମୁନିଆ ବିଷଯୁକ୍ତ ନଖର ଆଞ୍ଚୁରା ରାମ୍ପୁଡ଼ା। ମଣିଷକୁ ମଣିଷ ହୋଇ ବଞ୍ଚିବାକୁ ଦିଆଯାଉ, ମଣିଷକୁ ମଣିଷ ହୋଇ ବଞ୍ଚିବାକୁ ଦିଆଯାଉ। ମଣିଷକୁ କୁହାଯାଉ, ହେ ମଣିଷ, ତୁ ହିଁ ଈଶ୍ୱର, ତୁ ହିଁ ଏ ସୃଷ୍ଟିର ଶ୍ରେଷ୍ଠ ଜୀବ, ତୁ ଚାହିଁଲେ ସବୁକିଛି ସମ୍ଭବ, ତୁ ନିଜ ଇଚ୍ଛାରେ ବଞ୍ଚ। ହଁ, ଯଦି କିଛି ଅନାବନା ଗଛ, ଯଦି କିଛି ବିଛୁଆତି ଏଇଠି ଅଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ସମାନ ଏକା ସାଙ୍ଗରେ ଲାଗିପାରିବା, କିନ୍ତୁ ବିଭାଜିତ ହୋଇ ନୁହେଁ। ଆଶା ଆପଣମାନେ ଗୋଟେ ସାଧାରଣ ନାଗରିକ ହିସାବରେ ମୋର ଯେଉଁ ଭିତରର କୋହକୁ ବୁଝିପାରିବେ ଏବଂ ଆଜିଠୁ ଫେସବୁକ୍ରେ ଧର୍ମକୁ ନେଇ ବିଭାଜନ, ଧର୍ମକୁ ନେଇ ହିଂସା, ଧର୍ମକୁ ନେଇ ଅସହିଷ୍ଣୁତା, ଧର୍ମକୁ ନେଇ ଘୃଣା, ଏସବୁ ଜିନିଷ ପୋଷ୍ଟ ନ କରି ଭଲ ଜିନିଷ ପୋଷ୍ଟ କରିବେ। ପ୍ରତ୍ୟେକ ଧର୍ମର ମହାନତାକୁ ପୋଷ୍ଟ କରିବେ, ପ୍ରତ୍ୟେକ ଧର୍ମର ଗ୍ରହଣଶୀଳତାକୁ ପୋଷ୍ଟ କରିବେ। ପ୍ରତ୍ୟେକ ଧର୍ମ ତା ନିଜ ନିଜ ଭିତରେ ଗୋଟେ ୟୁନିକନେସ୍ ରଖି ଧରିଛି। ସେ ନିଜର ନିରୁତାପଣରେ, ନିଜର ମହାନତାପଣରେ ସେ ଏତେ ଜଣଙ୍କୁ ଆକୃଷ୍ଟ କରିପାରିଛି। ହଁ, ଆପଣ ଧାନ କିଆରି ଦେଖିଛନ୍ତି? ଧାନ କିଆରିରେ କେତେ ଯତ୍ନରେ କୃଷକ ଧାନ ବୁଣେ, କେତେ ଯତ୍ନରେ ରୁଆ ବିହିଡ଼ା କରେ, ତଥାପି ତ କିଛି ଅନାବନା ଗଛ ଉପୁଡ଼ିଯାଏ ନା, ଉଠିଯାଏ ନା। ତ ସେ ଅନାବନା ଗଛକୁ ଆମକୁ ହିଁ କାଢ଼ିବାର ଅଛି। ସେ ଅନାବନା ଗଛକୁ କାଢ଼ି ଦେଇ ଆମକୁ ସୁନ୍ଦର ଗୋଟେ ଧାନ କିଆରି ତିଆରିବାର ଅଛି, ସୁନ୍ଦର ଗୋଟେ ସର୍ବଧର୍ମ ସମ୍ପନ୍ନ ଗୋଟେ ଚାଷ ଜମି ତିଆରି କରିବାର ଅଛି, ଧର୍ମର ଜମି ତିଆରି କରିବାର ଅଛି ଆମର ଭାରତରେ। ତାହେଲେ ଯାଇ ସିନା ଆମେମାନେ ଆଗକୁ ଭାବିପାରିବା।
ଆମର ପ୍ରକୃତ ଶତ୍ରୁ କ୍ଷୁଧା, ଆମର ପ୍ରକୃତ ଶତ୍ରୁ ଦାରିଦ୍ର୍ୟ, ଆମର ପ୍ରକୃତ ଶତ୍ରୁ ରୋଗ, ଆମର ପ୍ରକୃତ ଶତ୍ରୁ ଅନେକ ଅଛନ୍ତି ଆଜ୍ଞା। ଆଉ ଆମେ ସେ ଧର୍ମ ପଛରେ, ସେ ଜାତି ପଛରେ, ସେସବୁ ପଛରେ ଲଢ଼ିବା କାହିଁକି? ଆଶା ଆପଣମାନଙ୍କୁ ଭଲ ଲାଗିବ। ଭାବିବେ, ନିଜର ମତାମତ ଦେବେ, କହିବେ ପ୍ରକୃତରେ ଧର୍ମକୁ ନେଇ ଜିଇଁ ହୁଏ ନା ଧର୍ମକୁ ସମାନ ଭାବରେ ବାଣ୍ଟି ସମସ୍ତଙ୍କ ଭିତରେ ପ୍ରେମ ବାଣ୍ଟି ବଞ୍ଚି ହୁଏ। ଧର୍ମ ଘୃଣା ନୁହେଁ, ଧର୍ମ ହେଉଛି ପ୍ରେମ। ଧର୍ମ ହେଉଛି ଚିରନ୍ତନ ପ୍ରେମ। ସେ ଯେକୌଣସି ଧର୍ମ ହଉ, ସେ କେବେ ଘୃଣାର ବାର୍ତ୍ତା କୁହେ ନା, ସେ କେବେ ହତ୍ୟାର ବାର୍ତ୍ତା କୁହେ ନା, ସେ କେବେ କୁହେ ନା କି ଯାଅ ତା ରକ୍ତରେ ମୋତେ ଗାଧେଇ ଦିଅ। ସେ କେବେ କହେ ନା କି ମୋତେ ଏ ଭୂଖଣ୍ଡରୁ ଖଣ୍ଡେ ଦରକାର। ସେ କୁହେ ନା କିଛି ଭାଙ୍ଗି ଦିଅ, କିଛି ରୁଜି ଦିଅ, ସବୁ ଛାରଖାର କରିଦିଅ। ଧର୍ମ ସବୁବେଳେ ଶାନ୍ତ କରିବାକୁ, ଧର୍ମ ସବୁବେଳେ ଗୋଟେ ସୁନ୍ଦର ପୃଥିବୀ ତିଆରି କରିବାକୁ ହିଁ ତିଆରି ହେଇଛି। ତାକୁ ବୁଝନ୍ତୁ ଆଉ ସୋସିଆଲ ମିଡ଼ିଆକୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଭାବରେ ବ୍ୟବହାର କରନ୍ତୁ। ଏତିକି କହୁଛି, ନମସ୍କାର।